ମୁଁ ଗୋଟେ ପୁଅକୁ ରାତି 8ଟାରେ ଦେଖା କରିବାକୁ ଯାଇଥିଲି। ସିଏ ପୁଣି ଥରେ ପାରାଦ୍ୱୀପରେ ଯିଏ ଆମେ ରହିଥିଲୁ, ସେଇଠି ଆମର ଚିହ୍ନା ପରିଚୟ। ଚିହ୍ନା ପରିଚୟରୁ ସେ ଆସିଥିଲେ ଏଠିକି, ମୁଁ ଦେଖା କରିବାକୁ ଯାଇଥିଲି। ତାଙ୍କ ରାଗିବା କାରଣ ସେ ତୁ ପର ପୁରୁଷ ପାଖକୁ କ'ଣ ପାଇଁ ଯାଇଥିଲୁ ଦେଖା କରିବା ପାଇଁ? ସେ ଜଗବନ୍ଧୁ ମିଶ୍ର କହୁଛି ମୋ ତରଫରୁ ଭୁଲ ହେଇଛି, ତମ ଘର ଲୋକକୁ, ତମ ସ୍ତ୍ରୀକି, ତମ ଛୁଆ ପିଲାକୁ ଲଗେଇକି ବି ବହୁତ କଥା କହିଛି, ତାଙ୍କମାନଙ୍କୁ ବି ଭୁଲ ମାଗୁଛି। ସେ ଯେଉଁଠି ଅଛନ୍ତି ପଳେଇ ଆସନ୍ତୁ, ଆଉ କେବେ ବି ତମ ଘର ଲୋକକୁ କି କାହାକୁ ବି ସୋଦାସୋଦି କରିବିନି।
ଆପଣ ଜାଣିଥିବେ, ଭଉଣୀ ଜଣକ ଜଣକୁ ବାହା ହେଇଥିଲେ। ତାଙ୍କ ସେ ବାହା ହେଇସାରିଲା ପରେ ଆଉ ଜଣକୁ ଭରସା, ବିଶ୍ୱାସ, ଭଲ ପାଇଲେ। ତାପରେ ଯେଉଁ ପୁଅ ସହ ଆସିଥିଲେ, ସେ ତାଙ୍କୁ ଧୋକା ଦେଲେ। ସେ ଏବେ ଭାବନ୍ତୁ, ଗୋଟେ ନାରୀ ସେ କାର ହବ ନା ନିଜ ଶାଶୁଘରକୁ ଯିବ, ନା ନିଜ ବାପଘରକୁ ଯିବ, ନା ନିଜ ପ୍ରେମିକ ପାଖକୁ ଯିବ? ତାଙ୍କ ମୁହଁରୁ ଶୁଣିବା ଶେଷରେ ସେ କ'ଣ ନିଷ୍ପତ୍ତି ନେଇଚିନି, କାହା ପାଖକୁ ଯିବେ, କାହା ଅପେକ୍ଷାରେ ସେ ଅଛନ୍ତି।
ମୁଁ ମୋ ଭୁଲ ସକାଶେ ମୋ ସ୍ୱାମୀ ରାଗିକି ପଳେଇଛନ୍ତି।
ଭୁଲ ସକାଶେ ମାନେ କ'ଣ ଆପଣ ଭୁଲ?
ମାନେ ଭୁଲ କ'ଣ ଯେ ମାନେ ଯିବା କାରଣ ଏଇଥିପାଇଁ କି ଯେ ମୁଁ ଗୋଟେ ପୁଅକୁ ରାତି 8ଟାରେ ଦେଖା କରିବାକୁ ଯାଇଥିଲି। ସିଏ ପୁଣି ଥରେ ପାରାଦ୍ୱୀପରେ ଯିଏ ଆମେ ରହିଥିଲୁ, ସେଇଠି ଆମର ଚିହ୍ନା ପରିଚୟ। ଚିହ୍ନା ପରିଚୟରୁ ସେ ଆସିଥିଲେ ଏଠିକି, ମୁଁ ଦେଖା କରିବାକୁ ଯାଇଥିଲି। ତାଙ୍କ ରାଗିବା କାରଣ ସେ ତୁ ପର ପୁରୁଷ ପାଖକୁ କ'ଣ ପାଇଁ ଯାଇଥିଲୁ ଦେଖା କରିବା ପାଇଁକି, ତୁ ଫୋନରେ ବି ଚାଟିଂ ଫାଟିଂ କରୁଛୁ, ଆଉ ପରପୁରୁଷକୁ ଦେଖା କରିବାକୁ ଯାଉଛୁ କ'ଣ ପାଇଁକି? ମୋତେ କେତେଥର ବିରୋଧ ବି କରିଛନ୍ତି, ମୁଁ ମାନି ନାହିଁ। ମୁଁ କହିଲି କାହିଁ ସେମିତି ହେଉଛ, କ'ଣ ପାଇଁ ସେମିତି ହେଉଛ? ମୁଁ ତାକୁ ପାଟି କଲି।
ଆପଣ କିଏ ପାଟି କରିଥିଲେ? ଯିଏ ଯୋଉ ସେକେଣ୍ଡ?
ହଁ, ଯିଏ ନେଇକି ଆଇଛନ୍ତି।
ଆଚ୍ଛା, ଯିଏ ନେଇକି ଆସିଥିଲେ।
ତାକୁ।
ତାହେଲେ ଆପଣ କ'ଣ ପାଇଁ, ଯେହେତୁ ଜଣଙ୍କ ସାଙ୍ଗେ ଜଣେ ଭଲ ପାଇକି ଆଉ ଜଣଙ୍କ ସାଙ୍ଗେ ଆସିଥିଲେ, ଆପଣ କ'ଣ ପାଇଁ ଆଉ ଜଣଙ୍କୁ
ମୁଁ ତ ସେମିତି ମାୟା, ମୁଁ ତ ଭାଇ ହିସାବରେ ତାକୁ ଦେଖା କରିବାକୁ ଯାଇଥିଲି ନା, ସେ ଖରାପ ଭାବିକି ତ ମୋତେ କହିଲେ।
ଭାଇ ହିସାବରେ ଆପଣ ତ ଦିନରେ ବି କଥା ହେଇପାରିଥାନ୍ତେ।
ସେଇଟା ତ ବଡ଼ ଭୁଲ ହେଇଗଲା।
ଯାଇଛନ୍ତି ମାନେ ଯିଏ ନାହିଁ ସିଏ ଡାଉଟ୍ କରିବ କି ଜଣେ ଆପଣଙ୍କୁ ସେ ଭଲ ପାଉଛନ୍ତି, ଭଲ ପାଇକି ଆପଣଙ୍କୁ ଆଣିଛନ୍ତି। ଯେତେବେଳେ ରାତି ଜଣେ ଯିଏ ଯିବ, ସେ ତ ନିହାତି ଡାଉଟ୍ କରିବେ ନା।
ମୁଁ ତ ଭୁଲ ହେଇଯାଇଛି ବୋଲି ତ ମୁଁ ଆଜିକି ଆଗରେ ବି ମିଡ଼ିଆ ଆଗରେ ତ କହୁଛି ନା, ମୋ ତରଫରୁ ଭୁଲ ହେଇଯାଇଛି ବୋଲି।
ତ ଆପଣ ବର୍ତ୍ତମାନ କହିବାକୁ ଚାହୁଁଛନ୍ତି ଯେ ଆପଣ ତାଙ୍କୁ କ୍ଷମା ମାଗିବାକୁ ଚାହୁଁଛନ୍ତି, ଏଇ ପାଇଁ ଆପଣ ମାନେ ଯୋଉ ଡିଷ୍ଟର୍ବାନ୍ସ ହେଇଥିଲା ଏଇଥିପାଇଁ?
ଏଇଥିପାଇଁ ଆମ ଦେଶୀ ହେଇଥିଲା। ମୁଁ ଜାଣିନଥିଲି, ଏବେ ଫୋନ ଉଠେଇଲାଠୁ ମୁଁ ଜାଣିଲି।
ଏବେ ସେ ଫୋନ୍ ରିସିଭ୍ କରୁଛନ୍ତି?
ମାନେ ମୋ ସହିତ କଥା ହେଉନାହାନ୍ତି, ସେ ଆଉ ଜଣଙ୍କ ସହିତ କଥା ହେଇକି କହୁଛନ୍ତି ମୋ କଥା ତ ସବୁ ଗାଇ ପକେଇଲା, ଆଉ ତା କଥା ତ କାହିଁକି ସତ କଥା କହୁନି। ମୁଁ କହିଲି ମୋର କ'ଣ ଭୁଲ ଅଛି, ମୁଁ କ'ଣ ଭୁଲ କରିଥିବାରୁ ମୋତେ କହୁନ। ସେଠୁ ମୋତେ ଯାହା ସହିତ କଥା ହେଉଛି ସେଇ ଭାଉଜ ମୋତେ କହିଲେ ଆଉ ତୁ ଦେଖା କରିବାକୁ କାହାକୁ ଯାଇଥିଲୁ? ମୁଁ କହିଲି ସେ ଭାଇ ଜଣେ ଦେଖା କରିବାକୁ। ନା କ'ଣ ପାଇଁ ଯାଇଥିଲୁ? ସିଏ ବି ମୋତେ କେତେ ପାଟି କଲେ। ପାଟି କଲାଠୁ ମୁଁ ସେଇ କଥା କହିଲି। ମୁଁ ସେଇଥିପାଇଁ ମିଡ଼ିଆ ଆଗକୁ ଆଇଲି ଯେ ମୋ ତରଫରୁ ଭୁଲ ହେଇଯାଇଛି, ମୋତେ ବି କ୍ଷମା କରିଦିଅ। ମୁଁ ତାଙ୍କ ଘର ଲୋକକୁ, ବନ୍ଧୁବାନ୍ଧବକୁ କି ଶାଶୁ ଶ୍ୱଶୁରକୁ ବି ଆଣିବା କଥା ନୁହେଁ ଆମ ଦୁଇ ଜଣଙ୍କ ଭିତରେ। ମୁଁ ରାଗିକି ବି ତାକୁ ଆଣିଲି, ଘର ଭଙ୍ଗା ବି କହିଲି ରାଗିକି, ସବୁ ରାଗିକି ଏତିକ କହିଛି। ଫୋନ୍ ଫାନ୍ ନଥିବାରୁ ମୁଁ ରାଗିକି ଏତେ କଥା କହିଲି।
ତ ଏବେ ସେ କ'ଣ କହୁଛନ୍ତି?
ଏବେ ତ ମୋ ସହିତ କଥା ହେଉନାହାନ୍ତି। ମୁଁ ଭୁଲ ମାଗୁଛି ନା ତାକୁ।
ଏଇଠି ଭାଉଜଙ୍କ ଆଗରେ କହୁଛନ୍ତି, ମାନେ ସେ କ'ଣ ଚାହୁଁଛନ୍ତି?
ମାନେ ସେ କହିବା କଥା ମୁଁ ତ ଚାହୁଁଛି ନା ସେ ମୋ ପାଖକୁ
ଆସନ୍ତୁ। ଚାହୁଁଛନ୍ତି କି ଆପଣଙ୍କ ପାଖକୁ ଆସିବା ପାଇଁ?
ସିଏ ଚାହୁଁଛନ୍ତି ନ ଚାହୁଁଛନ୍ତି ମୁଁ ସେ କଥା କହିପାରିବି? ମୋ ଭୁଲଟା ଯୋଉଠି ମୁଁ ତ ସେ କହିଲେ ଯେ ଆଉ ମୋ କଥା ତ ଗାଇ ପକେଇଲା, କାହିଁ ତା ଭୁଲଟା ତ ଦଉନାହାନ୍ତି। ମୁଁ ସେଇଥିପାଇଁ ମୋ ଭୁଲଟା ମୁଁ ତାକୁ ଜଣାଉଛି।
ଲୁଚି କୋଉଠି ପଳେଇଥିଲେ, କୋଉଠି ଥିଲେ ଯାଇ?
ସେ ବାହାରେ ଅଛନ୍ତି କହୁଛନ୍ତି, କୋଉଠି ଅଛନ୍ତି ମୁଁ ଜାଣିନି, ବାହାରେ ଅଛନ୍ତି।
ବାହାରେ?
ହଁ।
ସେ ଏଇଥିପାଇଁ ସେ କେବଳ ଯାଇଥିଲେ?
ଏଇଥିପାଇଁ ରାଗିକି ଯାଇଥିଲା।
ଆପଣ ଯୋଉ ବର୍ତ୍ତମାନ କ୍ଷମା ମାଗୁଛନ୍ତି ତାଙ୍କୁ, କ୍ଷମା ମାଗିଲା ପରେ ଆପଣଙ୍କୁ ଲାଗୁଛି ଯେ ସେ ଆପଣଙ୍କ ପାଖକୁ ଆସି ଫେରି ଆସିବେ?
ମୁଁ ତ କେଇଠି ଭୁଲ ମାଗୁଛି ନା, ଯୋଉଠି ଅଛନ୍ତି ପଳେଇ ଆସନ୍ତୁ। କାରଣ ଏପଟେ ହେଲିନି କି ସେପଟେ ହେଲିନି, କୋଉ ପଟ ହେଇପାରିଲିନି। ମୁଁ ତ ଭୁଲ ମାଗୁଛି, ମୋ ତରଫରୁ ଭୁଲ ହେଇଯାଇଛି, ମୁଁ ସେ ଭୁଲ କରିବିନି। ଆଉ ବି ତମ ଘର ଲୋକକୁ ବି ଶୋଧିବାଟା ବି ମୋର ଭୁଲ ହେଲା। ମୁଁ ତାଙ୍କମାନଙ୍କୁ ବି କ୍ଷମା ମାଗୁଛି, ସେ ଯୋଉଠି ଅଛନ୍ତି ପଳେଇ ଆସନ୍ତୁ।
ଆପଣ ଯାହା ମାନେ ଏବେ କହୁଛନ୍ତି ଯେ ରାଗରେ କହିଦେଇଛନ୍ତି?
ରାଗିକି କହିଦେଇଛି।
ତ ଏବେ ଅନୁତାପ କରୁଛନ୍ତି ଯେ
ବହୁତ ଅନୁତାପ କରୁଛି।
ତ ବର୍ତ୍ତମାନ ସେ ଯଦି ଆପଣଙ୍କ ପାଖକୁ ଆସନ୍ତି, ଆପଣ ତ ବର୍ତ୍ତମାନ ଖୁସିରେ ଆପଣ ଯେମିତି ରହୁଥିଲେ ପୁଣି ସେମିତି ରହିବେ?
ହଁ, ଯେମିତି ରହିବା କଥା ସେମିତି ରହିବ। ମୁଁ ତ ଭୁଲ ମାଗୁଛି ନା, ଆଉ ସେ ଭୁଲ କରିବି ନାହିଁ ବୋଲି ଭରସା ଅଛି ତ ମୁଁ ସେଇଥିପାଇଁ ତ ଆସିଲି। ମୋ ନିଜ ଭୁଲଟା ନିଜେ ସ୍ୱୀକାର ତ କଲି। ଅବିକା ସାରା ଓଡ଼ିଶା ବି ମୋତେ ସେଥିରେ ବି ନଗେଇ ଜୁଟେଇକି କେତେ କଥା କହିବେ ତତେ ବି। ମୁଁ ତାଙ୍କମାନଙ୍କୁ ବି, ମୁଁ ସାରା ଓଡ଼ିଶାକୁ ବି ମୁଁ ଭୁଲ ମାଗୁଛି, ମୋର ବି ଭୁଲ ଅଛି। ସେ ଯୋଉଠି ଅଛନ୍ତି ପଳେଇ ଆସନ୍ତୁ।
ଲୋକଙ୍କର କାମ ହେଲା କହିବା, ତାଙ୍କ କାରଣ ପଇସା ପଡ଼ୁନି କହିବା ପାଇଁ। ଲୋକ ତ କହିବା କଥା କହିବେ, ଆମକୁ ବି କହୁଛନ୍ତି, ତମକୁ ସମସ୍ତଙ୍କୁ କହୁଛନ୍ତି।
ଏଇଟା ତ ସମସ୍ତଙ୍କୁ କହିବେ।
କହୁଛନ୍ତି ସ୍ପେଶାଲ ମାନେ ଯେଉଁମାନେ ଭିଡ଼ିଓ କାଟି ନେଇ କ୍ଲିପ୍ସ ପକାଉଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ?
ମୁଁ ସେ ଭାଇମାନଙ୍କୁ ତ କହିଛି ନା, ମୋର ଭିଡ଼ିଓ
ଆମ ଥ୍ରୁରେ କ'ଣ କହିବାକୁ ଚାହୁଁଛନ୍ତି?
ତାକୁ ତମ ଥ୍ରୁରେ ତ କହୁଛି, ମୁଁ ଯୋଉଟା ଭୁଲ କରିଛି ମୋତେ ଭୁଲ କରନ୍ତୁ, ମାନେ ଆ ସହିତ ତା ସହିତ ଯୋଡ଼ିକି ପକାନ୍ତୁ ନାହିଁ। ମୋର ଯୋଉଟା ଠିକ୍ ସେଇ କଥା କୁହନ୍ତୁ, କି ମୁଁ କେଉଁଠି ଭୁଲଟା କଲି ମୋତେ ସେଇଟା କୁହନ୍ତୁ। ଆଉ ଇଏ ମୋ ସ୍ୱାମୀ, ସିଏ ମୋ ଦେଢ଼ଶୁର, ଏଇଟା ଆଣିବାଟା ଠିକ୍ ନୁହଁ। ଆଉ ଆମ ସମସ୍ତ ଭିତରେ ଆମର ଗୋଟେ ପୁଅ ସକାଶେ ଆମର ପାଟିତୁଣ୍ଡ ହେଇଛି, ତା ବ୍ୟତୀତ କିଛି ନାହିଁ।
ଆଚ୍ଛା।
ଏବେ ଆପଣ ଭାବୁଛନ୍ତି କି ସମାଧାନ ହେଇଯିବ ଭୁଲ ମାଗିଲା ପରେ?
ମୁଁ ତ ଭୁଲ ମାଗିଲି, ସେଇଠି ବି ଆଗକୁ ବି ଆସିଲି, ଅବିକା ବି ମୁଁ ସାରା ଓଡ଼ିଶା ବି ମୋତେ କେତେ ଭୁଲ କହିବେ, କେତେ ବି କମେଣ୍ଟ ମାରିକି କହିବେ, ସେ ଆସିଗଲା ପରେ ସବୁ ସମାଧାନ ହେଇଯିବ।
ଆଉ କେବେ ସେଇଟା ଆସିବ ସେ ଦିନ?
ସେ ଦିନ ସେ ଆସିବେ କେଉଁଦିନ ସିଏ ତାଙ୍କର ବୁଝିବେ ନା। ମୁଁ ତ ଭୁଲ ଭାଲ ମାଗିଲି, ମୋ ତରଫରୁ ଭୁଲ ହେଇଛି, ତମେ ଯେଉଁଠି ଅଛ ପଳେଇ ଆସ।
ତ ଏବେ ଅନୁତାପ କରୁଛନ୍ତି, ଆଉ ଏମିତି ଭୁଲ କେବେ ଜୀବନରେ କରିବେନି?
ଆଉ କିଛି ଜମା ଭୁଲ କରିବିନି।
ଶେଷରେ ଆପଣଙ୍କ ସ୍ୱାମୀ କି କ'ଣ କହିବାକୁ ଚାହୁଁଛନ୍ତି?
ସେ ଜଗବନ୍ଧୁ ମିଶ୍ର କହୁଛି ମୋ ତରଫରୁ ଭୁଲ ହେଇଛି, ତମ ଘର ଲୋକକୁ, ତମ ସ୍ତ୍ରୀକି, ତମ ଛୁଆ ପିଲାକୁ ଲଗେଇକି ବି ବହୁତ କଥା କହିଛି, ତାଙ୍କମାନଙ୍କୁ ବି ଭୁଲ ମାଗୁଛି। ସେ ଯେଉଁଠି ଅଛନ୍ତି ପଳେଇ ଆସନ୍ତୁ, ଆଉ କେବେ ବି ତମ ଘର ଲୋକକୁ କି କାହାକୁ ବି ଶୋଧାଶୋଧି କରିବିନି।